Hey guys, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ରେ ଆମେ କ'ଣ ପଢ଼ିଥିଲେ ନା ତମର ଥିଲା ଯେଉଁ ତିନୋଟି ସମାନ୍ତର ସରଳରେଖା ଥିଲା, ତାକୁ ଯଦି ଦୁଇଟି ଛେଦକ ଛେଦ କରୁଥିଲା ତାହେଲେ ଆମର କ'ଣ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ ଆମେ ପଢ଼ିଥିଲେ। ବୁଝିହେଉଛି? ତାକୁ ବେସ୍ କରିକି ଥିଲା ତମର କ'ଣ ନା ଅନୁଶୀଳନୀ 1A। ଭାବୁଛି ସବୁ କୋଶ୍ଚିନ୍ ସମସ୍ତେ କରିଥିବ। ଯାହାର ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ ମୋତେ ପଚାରିବ। ଆଜି ଆମେ ନେକ୍ସଟ ପାର୍ଟ ପଢ଼ିବା ତମର ଉପପାଦ୍ୟ 3। ବୁଝିହେଉଛି? ଦେଖ, ମୁଁ ଉପପାଦ୍ୟର 3ରେ ତମ ଡିଟେଲଟା ଲେଖିଦେଇଛି। ତମର ଉପପାଦ୍ୟ 3 କ'ଣ କହୁଛି ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ସେମାନଙ୍କ ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବୁଝିହେଉଛି? ତେଣୁ ତା ଦତ୍ତ ଏଠୁ ମୁଁ ଦତ୍ତ କ'ଣ ପାଇଲି ନା ABC ଗୋଟେ ତ୍ରିଭୁଜ ମୁଁ ନେଇଛି, ABC। ଦେଖ, ଏଇଟା ଲେଖିନି ଏଠି, ABC। ବୁଝିହେଉଛି? ଦେଖ, ABC ତ୍ରିଭୁଜ ମୁଁ ନେଇଛି। ABC ତ୍ରିଭୁଜରେ କ'ଣ କରିଛି ନା BAC ର ସମଦ୍ୱିଖଣ୍ଡକ ମୁଁ ବାହାର କରିଛି। କୋଉ ଆଙ୍ଗେଲଟା? BAC। ଏଇ ତ୍ରିଭୁଜ ଦେଖ, ଏଇ ଯୋଉ କୋଣଟା, ୟାର ମୁଁ ସମଦ୍ୱିଖଣ୍ଡକ କାଟିଛି। ବୁଝିହେଉଛି? ସମଦ୍ୱିଖଣ୍ଡକ କିଏ ନା AX। AX BC କୁ D ବିନ୍ଦୁରେ ଛେଦ କରିଛି। କୋଉ ବାହୁକୁ ଛେଦ କରିଛି ନା BC ବାହୁକୁ D ବିନ୍ଦୁରେ ଛେଦ କରିଛି। ବୁଝି ହେଉଛି? ମୋର କ'ଣ ପ୍ରମାଣ କରିବାର ଅଛି ନା ଏଇ ଯୋଉ ସମଦ୍ୱିଖଣ୍ଡକଟା ଆସିଲା, ଇଏ ତାର ଯୋଉ ସମ୍ମୁଖୀନ ବାହୁକୁ ଯୋଉ ଦୁଇଟା ରେଖାଖଣ୍ଡରେ ଭାଗ କଲା ତାହାର ଅନୁପାତ ଏବଂ ଏହାର ଅନୁରୂପ ସଂଲଗ୍ନ। ବୁଝ କଥାଟା, ଅନୁରୂପ ସଂଲଗ୍ନ କ'ଣ କହିଲା ନା ଏଥ ଦେଖ, ଏଠି ଦୁଇଟା ରେଖାଖଣ୍ଡରେ ବିଭକ୍ତ କଲା, ୟାଙ୍କ ଦୁଇଟାର ଅନୁରୂପ, ଅର୍ଥାତ୍ ସିଡିର ଅନୁରୂପ AC, ବିଡିର ଅନୁରୂପ AB। ବୁଝିଲା? ତାମାନେ ୟାଙ୍କ ଦୁଇଟାର ଅନୁପାତ କାହା ସାଙ୍ଗରେ ସମାନ ନା ୟାଙ୍କ ଅନୁରୂପ ସଂଲଗ୍ନ ବାହୁ ସାଙ୍ଗେ ସମାନ। ଅନୁରୂପ ସଂଲଗ୍ନ ବାହୁ କିଏ କିଏ ନା AB ଆଉ AC। ସେଟା ମୁଁ ଲେଖିଛି ପ୍ରାମାଣ୍ୟରେ BD divided by CD, ଅର୍ଥାତ୍ BD divided by CD is equal to ଆମର କେତେ ହେଇଛି ନା AB divided by AC। ବୁଝି ହେଉଛି? ତାପରେ ଅଙ୍କ ନମ୍ବର ଗୋଟେ ଦରକାର ଅଛି କ'ଣ ନା CA ଉପରେ ଏପରି ଏକ CA ପିଲେ ଦେଖ, ମୁଁ ତାକୁ ଏକ୍ସଟେଣ୍ଡ କରିଛି, CA ବାହୁଟାକୁ ମୁଁ ଟିକେ ଏକ୍ସଟେଣ୍ଡ କରିଛି ଉପରକୁ। CA ଉପରେ ଏପରି ଏକ ବିନ୍ଦୁ ଇ ଚିହ୍ନଟ କରାଯାଉ। ଦେଖ, ଇ ମୁଁ ଗୋଟେ ଚିହ୍ନଟ କରିଛି, ଇ ବିନ୍ଦୁ ଏଠି। ବୁଝି ହେଉଛି ପିଲେ? ଇ ଚିହ୍ନଟ କରାଯାଉ ଯେପରିକି CAE, ୟା ଅର୍ଥାତ୍ ପିଲେ ବୁଝି ହେଉଛି, CAE ଅର୍ଥାତ୍ କ'ଣ ନା ଏଇଟା ତିନିଟାକ ବିନ୍ଦୁ CAE ଗୋଟିଏ ସରଳରେଖାରେ ରହିବେ। ଦେଖ, ଆମର ତିନିଟାକ ବିନ୍ଦୁ CAE ଗୋଟିଏ ସରଳରେଖାରେ ଅଛନ୍ତି। ବୁଝି ହେଉଛି ପିଲେ? ଏବଂ BE parallel DA ବା BE ବାହୁଟା DA ସାଙ୍ଗରେ ପାରାଲାଲ। ଦେଖ, ମୋର DA କୋଉଟା? ଏଇଟା ହେଉଛି ମୋର DA। ୟାକୁ ସମାନ୍ତର କିଏ ହେଇଛି ନା BE। ବୁଝି ହେଉଛି? ପ୍ରମାଣ ଭିତରକୁ ଯିବା। ଫାଷ୍ଟ ଏତିକ ନୋଟ୍ କରିଦିଅ ବଢ଼ିଆ ସେ। ଦେଖ ପିଲା, ମୁଁ ସେ ଫିଗରର ଗୋଟେ ସିମ୍ପ୍ଲିଫାଏ ଫିଗର ଗୋଟେ କରିଦେଉଛି, କାରଣ ଏଇ ଫିଗର ବହିରେ ଯେଉଁ ବି ଫିଗର ଦେଇଛି ସେଠୁ ବୁଝିବା ବହୁତ ମୁସ୍କିଲ। ବୁଝି ହେଉଛି? ଦେଖ, ମୁଁ ତାକୁ ଜଷ୍ଟ ଟିକେ ମଡ଼ିଫାଏ କରିଛି, ସେ ଫିଗରଟା ମୁଁ ନିଜେ କରିଛି। ଦେଖ, ସେ ଫିଗରଟାକୁ ତୁମେ ଦେଖ, ଆରାମସେ ବୁଝିପାରିବ। ଏଇ ବହି ଫିଗରକୁ ଫଲୋ କଲେ ତୁମେ କିଛି ଜାଣି ହେବନି। ଦେଖ, ମୁଁ ଏଠି ଫିଗରଟା ବଡ଼ କରିକି କରିଦେଉଛି ତମର। ଫିଗରଟା ଭଲସେ ଦେଖ ପିଲେ। ଦେଖ, ମୁଁ ହେଡ଼ିଂଟା ତମର ଲିଭେଇ ଦେଉଛି, ଟିକେ ଅସୁବିଧା ହେଉଛି ଏଠି ପିଲେ। ଏଇଟା ହେଲା ମୋର ବି, ଏଇଟା ହେଲା ମୋର ଇ, ଏଇଟା ହେଉଛି ପିଲେ ମୋର A, and this is my C, this is D। ବୁଝିହେଲା ପିଲେ? ଦେଖ, ଫିଗରଟା ମୁଁ ଜଷ୍ଟ ଅଳ୍ପ ମୋଡ଼ିଫାଏ କରିଛି। ଏଇ ଯେଉଁ ଫିଗରଟା ଥିଲା, ୟାକୁ ଜଷ୍ଟ ପିଲା ଦେଖ, ଟିକେ ଜଷ୍ଟ ବୁଲେଇ ଦିଅ। ଫିଗରଟା ଏମିତି ତମର ଅଛି, ୟାକୁ ବୁଲେଇ ଦେଲେ କ'ଣ ହେଇଯିବ ନା ବି ଇଟା ଉପରକୁ ଉଠିଯିବ। ଦେଖ, ବି ଇଟା ଉପରକୁ ନେଇଯାଇଛି। ବୁଝିହେଉଛି ପିଲେ? ଦେଖ, ଏ ଶୀର୍ଷ ବିନ୍ଦୁଟା ପୁଣି ଏପଟକୁ ଆସିଯିବ, ଏ ଶୀର୍ଷ ବିନ୍ଦୁଟା ଏଇଠି ଅଛି। ବୁଝିହେଉଛି ପିଲେ? ୟାର ବାସ୍ ମୁଁ ସିମ୍ପ୍ଲିଫାଏ ଭର୍ସନଟା କରିଛି, ଯେମିତିକି ତମେ ଇଜିଲି ବୁଝିପାରିବ। ବୁଝିହେଉଛି ପିଲେ? ଦେଖ, ମୁଁ ବର୍ତ୍ତମାନ ପୂର୍ବ ଫିଗରଟା ଲିଭେଇ ଦେଉଛି। ଏଇଟା ତମର ତ କ'ଣ ଥିଲା? ଏ ଏକ୍ସ। ବୁଝିହେଲା? ଦେଖ, ବର୍ତ୍ତମାନ ତମର ପ୍ରମାଣ।
ବହୁତ ଇଜି ପିଲେ, କୁଆଡ଼େ ପଜଲ ହେବାର ନାହିଁ, ଆରାମସେ ଦେଖ ବୁଝିପାରିବ। ପିଲେ କହୁଛି ଫିଗରରେ EB ରେଖାଖଣ୍ଡ ଆଉ AD ରେଖାଖଣ୍ଡ ସମାନ୍ତର। ଦେଖ କ'ଣ କହୁଛି ପିଲେ, EB ରେଖାଖଣ୍ଡ ଆଉ AD ରେଖାଖଣ୍ଡ, EB ଏଇ କଥା କହୁଛି, ବୁଝି ହେଉଛି? ଆଉ କୋଉ ରେଖାଖଣ୍ଡ ନା AD, ଏଇ ଦୁଇଟା ପାରାଲାଲ। ଦେଖ ଦୁଇଟାକ ସମାନ୍ତର ଅଛନ୍ତି, କାରଣ ଦୁଇଟା ରେଖାଖଣ୍ଡ ଭିତରେ କ'ଣ ଆମର ଡିଷ୍ଟାନ୍ସଟା ସେମ୍ ଅଛି, ବୁଝି ହେଉଛି? ସମ ଅନ୍ତର ଇତି ସମାନ୍ତର, ବୁଝି ହେଉଛି? ଏମାନେ ଯୁଆଡ଼େ ଗଲେ ବି ୟାଙ୍କ ଭିତରେ ଡିଷ୍ଟାନ୍ସଟା ସମାନ, ସମାନ୍ତର, ବୁଝି ହେଉଛି? ଦୁଇଟାକ ସମାନ୍ତର। ତାପରେ ଛେଦକ କିଏ କହୁଛି ନା ଇସି ଛେଦକ। ମୁଁ ସେଟା ଯାହା କହିଲା ମୁଁ ଲେଖିଦେଉଛି ଏଇଟା ବଢ଼ିଆ ସେ। ଇସି କୋଉଟା ନା ଦେଖ ଏଇ ଲାଇନଟା ଛେଦକ ବୋଲି କହୁଛି, ତାହେଲେ ଏଇ ଦୁଇଟା ପାରାଲାଲ ଲାଇନକୁ ବା ଏଇ ଦୁଇଟା ସମାନ୍ତର ରେଖାଖଣ୍ଡକୁ ଛେଦ କଲା କିଏ? ଇସି, ବୁଝି ହେଉଛି? ମୁଁ ସେଇଟା ଦେଖ ଲେଖିଦେଉଛି, EB ରେଖାଖଣ୍ଡ ସମାନ୍ତର କିଏ ନା AD ରେଖାଖଣ୍ଡ। ଆଚ୍ଛା, ଛେଦକ କିଏ ନା ଏବଂ ଇସି ରେଖାଖଣ୍ଡ ହେଲା ଛେଦକ, ବୁଝି ହେଉଛି? ଦେଖ ତାପରେ ନେକ୍ସଟ କ'ଣ କହିଛି ନା ଆଙ୍ଗେଲ BEA ଆଉ ଆଙ୍ଗେଲ DAC equal ହେବେ। ଦେଖ କୋଉ ଆଙ୍ଗେଲ କଥା କହୁଛି, ଆଙ୍ଗେଲ BEA, ଏଇ ଆଙ୍ଗେଲ କଥା କହୁଛି। ଦେଖ ଟିକ୍ ମାର୍କରେ ମୁଁ ମେନସନ୍ କଲି BEA angle, ଆଉ କୋଉ ଆଙ୍ଗେଲ କ'ଣ କହୁଛି ନା DAC, ଏଇ ଆଙ୍ଗେଲଟା, ୟାକୁ ବି ଟିକ୍ ମାର୍କ କଲି, ଦୁଇଟାକୁ ସମାନ ହେବ। କ'ଣ ପାଇଁ ସମାନ ହେବ ଦେଖ ନା ଅନୁରୂପ କୋଣ, ଏଇଟା ଅଷ୍ଟମ ଶ୍ରେଣୀ ଫଣ୍ଡାମେଣ୍ଟାଲ ଆଉ କହିବାକୁ ପଡ଼ିବନି ଭାବୁଛି, ହେଲା, ବୁଝିଲା? ଆଙ୍ଗେଲ BEA ଆଉ DAC ଦୁଇଟାକ ସମାନ ହେବେ। ମୁଁ ଲେଖୁଛି ଏଠି ମୁଁ angle BEA equal with angle DAC। କୋଉ କାରଣରୁ ସମାନ ହେଲେ ନା ଅନୁରୂପ, ବୁଝିହେଲା କ୍ଲିୟରଲି? ୟାକୁ ପିଲେ ଇକ୍ୱେସନ୍ 1 ମୁଁ ଦେଲି, ବୁଝି ହେଉଛି? ଦେନ୍ ନେକ୍ସଟ ପାର୍ଟ କ'ଣ କହିଛି ନା ଏଗେନ୍ ସେଇ ଦୁଇଟା ପାରାଲାଲ ଲାଇନ୍ କିଏ କିଏ ନା BE ଆଉ AD। EB ରେଖାଖଣ୍ଡ ସମାନ୍ତର କିଏ ନା AD ରେଖାଖଣ୍ଡ, କିନ୍ତୁ ଏଟା ଛେଦକଟା ଚେଞ୍ଜ କରିଦେଇଛି। ସେତେବେଳେ ଆମେ EC କୁ ଛେଦକ ହିସାବରେ ନେଉଥିଲେ, ଏବେ ଆମେ କାହାକୁ ଛେଦକ ନେବା ନା AB ଗୋଟେ, AB ବି ଗୋଟେ ଛେଦକ ହେଇପାରିବ, ବୁଝି ହେଉଛି ପିଲେ? AB ରେଖାଖଣ୍ଡ ଛେଦକ, ବୁଝିହେଲା? ଏଥର ଦେଖ କୋଉ ଦୁଇଟା କ'ଣ ଆମର ଆସୁଛନ୍ତି ରିଲେସନରେ, ABE ଆଉ BAD। ଦେଖ ABE ଅର୍ଥାତ୍ ଏଇ କୋଣଟା, ଦେଖ ଏଟାକୁ ମୁଁ ଟିକ୍ ମାର୍କରେ ମେନସନ୍ କରିଥିଲି, ଏଟାକୁ ଛକରେ ବା କ୍ରସ୍ ମାର୍କରେ ମେନସନ୍ କରୁଛି। ABE ଆଉ କିଏ ସମାନ କହୁଛି ନା ତମର BAD, BAD। ଦେଖ ଏଇ ଦୁଇଟା ବି ଅବଭିୟସଲି ସମାନ୍ତର হবে, କାରଣ କାହିଁକି ନା ଏଟା ଏକାନ୍ତର କୋଣ, ବୁଝି ହେଉଛି ପିଲେ? ତ ମୁଁ ଦୁଇଟାକୁ ଲେଖିଲି, ଆମର କିଏ କିଏ କୋଣ ଦୁଇଟା ନା ABE ସମାନ କାହା ସାଙ୍ଗରେ ନା BAD। ଏଟା ଇକ୍ୱେସନ୍ 2 ନେଇଯାଅ। ଏଟା କାହିଁକି ସମାନ୍ତର ହେଲେ ନା ଏକାନ୍ତର, ତା କାରଣଟା ବି ଲେଖିବ ପିଲେ, ନହେଲେ ମାର୍କ କଟିବ। ଏକାନ୍ତର କୋଣ, ବୁଝିହେଲା? ଏଗେନ୍ ଆଚ୍ଛା ଆମକୁ ଦେଇଛି କ'ଣ ନା BAD equal to DAC। ଦେଖ କୋଉ ଦୁଇଟା କଥା କହୁଛି, BAD ସେଇ କୋଣ କଥା କହିଲା, ଇକ୍ୱାଲ୍ ଟୁ କିଏ ହବ ନା DAC, ଏଇ କୋଣ ସହିତ ଇକ୍ୱାଲ୍ ହବ କହିଲା। ଦେଖ ଏଇଠି ଛକ ଦେଇଛି, ଏଇଠି ବି ଛକ ଦେଲି, କାହିଁକି ଇକ୍ୱାଲ୍ ହବ ଶୁଣ, କାରଣ ଆମ ଦତ୍ତରେ କ'ଣ ଦେଇଛି ଏଇଟା, ଏଇ ମାନେ ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି କିଏ AX, ତା ମାନେ ଏଇ କୋଣର ଯାହା ପରିମାପ ହବ ଏଇ କୋଣର ବି ସେୟା ପରିମାପ ହବ, ବୁଝିହେଲା? ଏଇ କୋଣ ପରିମାଣ ଯାହା ଏଇ କୋଣର ପରିମାଣ ସେୟା, କାହିଁକି? କାରଣ ଏଇ କୋଣଟାକୁ ଏଇ AX ବାହୁ, ଏଇ ଯୋଉ ଏ କୋଣଟାକୁ AX ବାହୁ ସମଦ୍ୱିଖଣ୍ଡ କରିଛି, ଅର୍ଥାତ୍ ଏଇ କୋଣ ଯାହା ଏଇ କୋଣ ସେୟା। ତାହେଲେ ମୁଁ ଲେଖିବି କ'ଣ, ମାତ୍ର ଆମକୁ କ'ଣ ଦେଇଛି ନା BAD is equal to କିଏ ନା DAC, ବୁଝିହେଲା? ଏଟାକୁ ମୁଁ କେତେ ଦେବି, ଇକ୍ୱେସନ୍ 3 ନେଇଯାଅ, ବୁଝିହେଲା? କାହିଁକି ନା BAC ର ସମଦ୍ୱିଖଣ୍ଡକ କିଏ AX, ଏଟା ଲେଖିଦେଉଛି ପୁରା କାରଣଟା, BAC ର ସମଦ୍ୱିଖଣ୍ଡକ AX, ବୁଝିହେଲା? ବର୍ତ୍ତମାନ ଦେଖ ପିଲେ ତମର କ'ଣ ଆସିବ, 2 ଆଉ 3 ଇକ୍ୱେସନକୁ ଅନାଅ, ଏଇ 2 ଇକ୍ୱେସନକୁ ଆଉ 3 ଇକ୍ୱେସନକୁ ଅନାଅ। ଦେଖ ଏଠି ବି ଅଛି BAD, ଏଠି ବି ଅଛି BAD, ଅର୍ଥାତ୍ ଏଇଟା କୋଉ କେସ୍ ଆସିଗଲା ତମର ନା when A is equal to B and B is equal to C, then obviously A is equal to C ହବ।
ବୁଝିହେଲା? ମନରେ ଥିବ ଫର୍ମୁଲା। ତା ମାନେ ABEଟା BAD ସାଙ୍ଗରେ ସମାନ ହେଲା, ଏଗେନ୍ BADଟା DAC ସାଙ୍ଗରେ ସମାନ ହେଲା। ତାହେଲେ ଅବଭିୟସଲି ମୁଁ କ'ଣ ପାଇଯିବି ନା ABEଟା DAC ସାଙ୍ଗରେ ସମାନ ହେଲା। ବୁଝିଗଲା? ତା ମାନେ 2 ଓ 3ରୁ ଆମେ କ'ଣ ପାଇବା ନା ଏଇ ABEଟା DAC ସାଙ୍ଗରେ ସମାନ। ବୁଝି ହେଉଛି? Measure angle of ABE is equal to କିଏ ନା DAC। ବୁଝି ହେଉଛି ପିଲେ? ଦେଖ, ଏଇଟା ମନେକର ମୁଁ ଇକ୍ୱେସନ୍ 4 ନେଲି। ଦେଖ, ଉପରୁ ଲିଭେଇ ଦେଉଛି ଏତିକି, ବର୍ତ୍ତମାନ ନୋଟ୍ କରିଦିଅ ବଢ଼ିଆ ସେ। ସରି, ଏଇଟା ଇକ୍ୱେସନ୍ 1ଟା ତମର ଦରକାର। ତମର ଇକ୍ୱେସନ୍ 1ଟା କ'ଣ ଥିଲା? BEA is equal to DAC, DC ଥିଲା। ଦେଖ, ବର୍ତ୍ତମାନ ଆମେ ଇକ୍ୱେସନ୍ 4 କ'ଣ ପାଇଲେ ନା ABE is equal to DAC। ବୁଝି ହେଉଛି? ଦେଖ ପିଲେ, ପୁଣି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 4 କୁ ଅନାଅ। ଦେଖ, ଏଠି ବି ସେଇ କନସେପ୍ଟ ଆସିଯିବ। କ'ଣ ନା A equal to B, B equal to C, this implies A equal to C। କାରଣ ଦେଖ, ଏଠି ଦେଲା BEA is equal to DAC, ଏଠି ଦେଲା କ'ଣ ନା DAC is equal to ABE। ତାହେଲେ ମୁଁ କ'ଣ ପାଇବି? 1 ଓ 4 ଇକ୍ୱେସନରୁ ମୁଁ କ'ଣ ପାଇବି ନା BEA is equal to କିଏ ହେବ ମୋର ନା ABE। ବୁଝି ହେଉଛି ପିଲେ? କାହିଁକି ନା ଏଠି BEA ଟା DAC ସାଙ୍ଗରେ ସମାନ, ଏখানে ଏଠି DAC ଟା କହୁଛି ABE ସାଙ୍ଗରେ ସମାନ, ତାମାନେ ଦୁଇଟାକ ସମାନ। ବୁଝିହେଲା? ଏଟା ଇକ୍ୱେସନକୁ 5 ନେଇଯାଅ। ଏଟା ବି ଦରକାର ନାହିଁ କିଛି, 5 ନେବାର ବି କିଛି ଏହାର ଆବଶ୍ୟକ ନାହିଁ। ଦେଖ, ନେକ୍ସଟ ପାର୍ଟଟା ଏପଟୁ ଦେଖ। ଏଟା ସବୁ ଯାକ ଇକ୍ୱେସନ ତମର ଦରକାର ପିଲେ ନିହାତି ଭାବରେ। ଦେଖ, ମୁଁ କହୁଛି, ଯେହେତୁ ଆମର ପିଲେ BEA ଆଉ ABE, ଦେଖ BEA କ'ଣ ଏଠି କିଏ? BEA ମାନେ ଏଇ କୋଣ କଥା ସିଏ କହୁଛି। ତାପରେ ABE ଏଇ କୋଣ କହୁଛି। ତାମାନେ ଏଇ କୋଣ ଯାହା ଏଇ କୋଣ ସେୟା, ଦୁଇଟା କୋଣ ସମାନ। ଆଚ୍ଛା, ତମେ ଦେଖ, ତାମାନେ ତମର 9th କ୍ଲାସରେ ଗୋଟେ ଉପପାଦ୍ୟ ଥିଲା ପିଲେ। କ'ଣ ଉପପାଦ୍ୟଟା ସେ ଥିଲା ନା ଗୋଟେ ତ୍ରିଭୁଜରେ ଦୁଇଟି ସର୍ବସମ କୋଣର ସମ୍ମୁଖୀନ ବାହୁ ଦୁଇଟା ସମାନ ହେବେ। ତାମାନେ ଦେଖ, ଏଇ ABE ତ୍ରିଭୁଜ କଥା ଭାବ। ABE ତ୍ରିଭୁଜରେ ପିଲେ ଦେଖ, କୋଉ ଦୁଇଟା କୋଣ ସର୍ବସମ ନା ABE ଆଉ ଗୋଟେ କ'ଣ ନା BEA। ଦେଖ, ମୁଁ ବାହାର କରିଛି ABE ଆଉ BEA ଦୁଇଟା କୋଣ ସର୍ବସମ। ତାମାନେ କୋଉ ଦୁଇଟା ବାହୁ ସମାନ ହେବେ ନା AB କାହା ସାଙ୍ଗରେ ସମାନ ହବ? ତା ସମ୍ମୁଖୀନ ବାହୁ। ଦେଖ, BEA ର ସମ୍ମୁଖୀନ ବାହୁ କିଏ? AB। ଆଉ ABE ର ସମ୍ମୁଖୀନ ବାହୁ କିଏ ନା AE। ଇଏ କୋଉ ଅନୁସାରେ ହେଲା ନା ଏକ ତ୍ରିଭୁଜର ସର୍ବସମ କୋଣର ସମ୍ମୁଖୀନ ବାହୁ। ଏଟା ଲେଖିଦେଉଛି ପିଲା, ମେନସନ କରିଦେଉଛି ଏଟା, ଏକ ତ୍ରିଭୁଜର ସର୍ବସମ କୋଣର ସମ୍ମୁଖୀନ ବାହୁ। ବୁଝିହେଲା? ଦେଖ ପିଲେ, ଏଗେନ୍ ତମେ ପାଇଲ କ'ଣ ନା AB ଆଉ ଏଇ କଥା ପାଇଲ। ଦେଖ, ବର୍ତ୍ତମାନ ଏତିକ ଭଲସେ ନୋଟ୍ କରିଦିଅ, ନେକ୍ସଟ ପାର୍ଟକୁ ଯିବା। ଦେଖ, ଏଟା ଭଲସେ ନୋଟ୍ କରିଦିଅ। ବର୍ତ୍ତମାନ ଦେଖ ପିଲେ, ତ୍ରିଭୁଜ EBC ରେ କୋଉ ତ୍ରିଭୁଜ କଥା କହିଲା ନା EBC, ଅର୍ଥାତ୍ ଟୋଟାଲ ଏଇ ତ୍ରିଭୁଜ କଥା କହିଲା। ଦେଖ, EBC ଏ ତ୍ରିଭୁଜ କଥା କହିଲା। ବୁଝି ହେଉଛି ପିଲେ? ସେ କହୁଛି ଏଇ ତ୍ରିଭୁଜରେ ଆମର ଗୋଟେ ପିଲେ ଉପପାଦ୍ୟ 1 ଯୋଉଟା ଆମେ ପଢିଥିଲେ, ଏଇଟାକୁ ଗୋଟେ ବାହୁ ବୋଲି ଭାବ, ଏଇଟାକୁ ଆଉ ଗୋଟେ ସରଳ ରେଖା ଯୋଉଟାକୁ କ'ଣ କରୁଛି ନା ଦିଟାକ ବାହୁକୁ ଛେଦ କରୁଛି ବା ତୃତୀୟ ବାହୁ ସହ ସମାନ୍ତର, କାରଣ ଆମେ ପୂର୍ବରୁ ଜାଣିଛେ BE ସମାନ୍ତର AD। ବୁଝିହେଲା? ତାମାନେ ଏଇ AD ବାହୁଟା BE ସହିତ ସମାନ୍ତର। ତାମାନେ ଏଇ ତ୍ରିଭୁଜରେ ମୁଁ କ'ଣ ପାଇବି ନା ସେ ଯୋଉ ବାହୁ ଦିଟାକୁ ସମଦ୍ୱିଖଣ୍ଡ, ସେ ଯୋଉ ବାହୁ ଦିଟାକୁ ଛେଦ କଲା ତାର କ'ଣ ଦୈର୍ଘ୍ୟ ମାନେ ସମାନୁପାତୀ ହେବେ, ଅର୍ଥାତ୍ BD divided by CD is equals to AE divided by AC। ବୁଝିହେଲା? ଏଇଟା କୋଉ ଅନୁସାରେ ତମର ହେଲା ନା ଉପପାଦ୍ୟ 1 ଅନୁସାରେ।
ଉପପାଦ୍ୟ 1 ହିଁ ତମର ଥିଲା, ବୁଝିହେଲା? ଏଗେନ୍ ମୁଁ ଲେଖିପାରିବି କ'ଣ? BD divided by CD is equals to ଏଇ ଜାଗାରେ ମୁଁ କେତେ ପକେଇ ପାରିବି? ଏ ବି ପକେଇ ପାରିବି, କାରଣ ମୋର ଏଇ ଆଉ ଏ ବି ମୁଁ ଆଗରୁ ଇକ୍ୱାଲ୍ ପ୍ରୁଭ୍ କରିସାରିଛି, ବୁଝିହେଲା? ତାମାନେ ଏଇ ଜାଗାରେ ମୁଁ ପକେଇଦେଲି AB divided by AC। ଏଇଟା ହିଁ ତମର ପ୍ରୁଭ୍ କରିବାର ଥିଲା, ବୁଝିହେଲା? ତାମାନେ ମୁଁ କ'ଣ ଲେଖିପାରିବି? ପ୍ରୁଭ୍ଡ, ପ୍ରମାଣିତ। ବହୁତ ଇମ୍ପୋର୍ଟାଣ୍ଟ ପିଲା ଥିଲା ଏଇଟା, କନସେପଚୁଆଲି ଏଇଟା କ୍ଲିୟର ହେବାକୁ ପଡ଼ିବ ଆଉ ଇଜି ୱାନ୍ ମଧ୍ୟ, ବହୁତ ଇଜି ଏଇଟା, ବୁଝିହେଉଛି? ଦେଖିବା ତ ନେକ୍ସଟ, ଏଇଟା ଭଲସେ ନୋଟ୍ କରିଦିଅ। ଯାହାର ଯାହା ଡାଉଟ୍ ଅଛି କମେଣ୍ଟରେ ପଚାରିବ ନିଶ୍ଚିତ ଭାବରେ। ତମ ନେକ୍ସଟ ପାର୍ଟ ଅଛି ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ, ବୁଝି ହେଉଛି? ଏଇଟା ନୋଟ୍ କରିଦେଲ। ତମ ନେକ୍ସଟ କ'ଣ ଅଛି ନା ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ଏଇଟା ଆମେ ଅନ୍ତସ୍ଥ କୋଣର କଲେ, କାରଣ ଭିତରେ ସମଦ୍ୱିଖଣ୍ଡକ ହେଇଥିଲା, ଭିତର କୋଣଟା ଏ କୋଣଟା। ତ ତାର କେତେଟା ତିନିଟା କେସ୍ ଦେଇଛି, ସେଇ ତିନିଟା କେସ୍କୁ ନେଇକି ତମର ଗୋଟେ ମଧ୍ୟ ଦେଇଛି ଲାଷ୍ଟକୁ ସିଦ୍ଧାନ୍ତ। ଏବେ ହେଡ଼ିଂଟା ଲେଖିଦେଉଛି ପିଲା, ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ବୁଝିଲା? ଏଇଟା ତମର ହେଲା ଡି, ଇଏ ହେଲା ସି, ଇଏ ଆସିଗଲା ତମର। ସପୋଜ ଏଟା ମୁଁ ନେଲି କେ, ଏଟା ଏକ୍ସ ହବ ତମର। ଇଏ ଗୋଟେ କେସ୍ ଆସିଲା। ସେକେଣ୍ଡ କେସ୍ କ'ଣ ଦଉଛି ନା ତମର ଏମିତି ଅଛି ନର୍ମାଲ ABC, ମାନେ କେତେଟା କେସ୍ରେ ତମର ବହିସ୍ଥ କୋଣଟା ସମଦ୍ୱିଖଣ୍ଡ ହେଇପାରିବ, ବୁଝିଗଲା? ବି ସି ଏଟା ସମଦ୍ୱିଖଣ୍ଡ ହେଲା ଏକ୍ସ, ବୁଝିହେଉଛି? ଇଏ ହେଲା ତମର ସେକେଣ୍ଡ କେସ୍। ତମର ଥାର୍ଡ କେସ୍ କେମିତି ଅଛି ନା ଏଟା ତମର ଦୁଇଟା ସମଦ୍ୱିଖଣ୍ଡକ ଆସିଲା, ଦୁଇଟା ବହିସ୍ଥ କୋଣ, ଦୁଇଟା ସମଦ୍ୱିଖଣ୍ଡକ। ଏଟା କିଛି ନାହିଁ, ଜଷ୍ଟ ଗୋଟେ ଜାଣିବା ଜିନିଷ କି କେମିତି କେମିତି ଆମର ହେଇପାରିବ କ'ଣ। ଏଇଟା ତମର ହେଲା A B C X Y। ଦେଖ, ଏଠି କ'ଣ ହେଲା ପିଲା ତମର ନା ତମର ଫାର୍ଷ୍ଟ କେସ୍ରେ ତମର କ'ଣ ହେଉଛି ନା ବହିସ୍ଥ କୋଣ କିଏ ନା ତମର ହେଲା CAD ବହିସ୍ଥ କୋଣ। ଆଚ୍ଛା, ତାକୁ ସମଦ୍ୱିଖଣ୍ଡକ କଲା କିଏ ନା AX, ବୁଝିହେଲା? ଇଏ ହେଲା ତମର ଟୋଟାଲ କୋଣଟା, ଇଏ ଯେତିକି ଇଏ ସେତିକି, ସମଦ୍ୱିଖଣ୍ଡ ହେଲା ଇଏ ଫାର୍ଷ୍ଟ। ସେକେଣ୍ଡ କେସ୍ରେ ତମର କ'ଣ ଆସିଲା? ତମର ବହିସ୍ଥ କୋଣ କିଏ? ସପୋଜ ଏଟା ଡି ନେଇଯାଅ, ଏଥିରେ ବି ସେଇ CAD, ୟାକୁ ବହିସ୍ଥ କୋଣ ସମଦ୍ୱିଖଣ୍ଡକ କିଏ କଲା ନା AX। ଆଚ୍ଛା, ଥାର୍ଡ କେସ୍ରେ ତମର କ'ଣ ଆସିଲା ନା ଦୁଇଟା ବହିସ୍ଥ କୋଣ ଆସିଲା, କିଏ କିଏ? ଏଟା ମନେକର ନେଇଯାଅ କେ, ଏଟା ନେଇଯାଅ L, BAK CAL, ଦୁଇଟା ବହିସ୍ଥ କୋଣ ସମଦ୍ୱିଖଣ୍ଡକ କିଏ କିଏ ନା AX ଗୋଟେ ସମଦ୍ୱିଖଣ୍ଡକ, AY ଗୋଟେ ସମଦ୍ୱିଖଣ୍ଡକ, ବୁଝି ହେଉଛି? ତାପରେ ତମର ଗୋଟେ ଲାଷ୍ଟକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଟ୍ରିକି ଏଟା ପିଲେ, ବୁଝିବାକୁ ବାସ୍ ଭଲସେ ପଡ଼ିବ, ଆଉ କିଛି ନାହିଁ। ଦେଖ, ତମ ଦେଇଛି ଗୋଟେ ପ୍ରମେୟ 1.2, ବୁଝି ହେଉଛି? ସେଠି କ'ଣ ଦେଇଛି ପିଲା ଦେଖ, ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି, ବୁଝିହେଲା? ସପୋଜ ମୁଁ ଫାର୍ଷ୍ଟ କେସ୍ କଥା କହିବି, କୌଣସି ଏକ ତ୍ରିଭୁଜ ମନେକର ABC ତ୍ରିଭୁଜ ହଉ, ବୁଝିହେଲା? ABC ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ହେଲା। ଆଉ ଥରେ ଦେଖ, ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡକ କରେ। ଏଇଟା ଗଲା ତମର କ'ଣ ପିଲେ ଉପପାଦ୍ୟ 3ର ବିପରୀତ କଥନଟା। ତମର ଏଇଟା ଯେଉଁ କହିଛି ବହିସ୍ଥ କୋଣ କଥା, ଯେଉଁଟା କହିଛି ବହିସ୍ଥ କୋଣର ସମଦ୍ୱିଖଣ୍ଡକ କଥା, ଏଟା ଟିକେ ମିଷ୍ଟେକ୍ ହେଲା। ଦେଖ, ସେ କ'ଣ କହିଛି? ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ, ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ ଏହି ବାହୁର ବିପରୀତ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦ୍ୱାରା ସେହି ଶୀର୍ଷରେ ଥିବା ବହିସ୍ଥ କୋଣର ସମଦ୍ୱିଖଣ୍ଡକ ହୁଏ। ସପୋଜ ଦେଖ ପିଲେ, ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ, ଗୋଟେ ତ୍ରିଭୁଜ ମନେକର ମୁଁ କହିଲି ABC, ଏଇ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ମନେକର ଦୁଇଟା ବାହୁ ନେଲି ମୁଁ AB ଆଉ AC। ସେ କହୁଛି ଗୋଟେ ତ୍ରିଭୁଜର, ଦେଖ, ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ, ଦୁଇଟା ବାହୁ ମନେକର AB ଆଉ AC, ୟାଙ୍କର ଅନୁପାତରେ AB divided by AC, ୟାଙ୍କର ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ପିଲେ ଦେଖ, AB AC ଦୁଇଟା ବାହୁ ନେଇଗଲି, ତାହେଲେ ଏଇ ତ୍ରିଭୁଜର ତୃତୀୟ ବାହୁ କିଏ ଆସିଯିବ ନା BC। ବିସିକୁ ବହିର୍ବିଭାଜନ କରୁଥିବା ରଶ୍ମି କିଏ ନା AX। ବୁଝିହେଲା? ବହିର୍ବିଭାଜନ କରୁଥିବା ବିନ୍ଦୁ, ବିନ୍ଦୁଟା ତା ମାନେ କିଏ? କେ। କେ ବିନ୍ଦୁଟା ବିସିକୁ ବହିର୍ବିଭାଜନ କରିଛି, ବୁଝିହେଲା? ବିନ୍ଦୁ ଓ ଏହି ବାହୁର ବିପରୀତ ଶୀର୍ଷ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦ୍ୱାରା, ଦେଖ, ଏଇ ବିସି ବାହୁର ବିପରୀତ ଶୀର୍ଷ ବିନ୍ଦୁ କିଏ ଆସିଯିବ ନା ସେଇ ଏ। ତାମାନେ ଏ ଆଉ କେ ର ଯୋଉ ସଂଯୋଜକ ରେଖାଖଣ୍ଡଟା କିଏ ଆମର? ଏ କେ। ବୁଝିହେଲା? ସଂଯୋଜକ ରେଖାଖଣ୍ଡ ଦ୍ୱାରା ସେହି ଶୀର୍ଷରେ ଥିବା ବହିସ୍ଥ କୋଣ ସମଦ୍ୱିଖଣ୍ଡକ ହୁଏ। ଦେଖ ପିଲେ, ଏଇ ଏକେଟା, ଏଇ ଯୋଉ ଏ କୋଣରେ ଯୋଉ ବହିସ୍ଥ କୋଣଟା ଅଛି, ବହିସ୍ଥ କୋଣଟା କିଏ? CAD ବହିସ୍ଥ କୋଣଟା, CAD ବହିସ୍ଥ କୋଣ। ତାହେଲେ CAD କୋଣଟାକୁ କିଏ ସମଦ୍ୱିଖଣ୍ଡ କରୁଛି? ଏକେ କରୁଛି ନା ନାହିଁ? କଥାଟା ବୁଝିହେଲା? ତାମାନେ ଦେଖ, ଆଉ ଥରେ ମୁଁ ତମକୁ ପଢ଼ି ଦେଉଛି। ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ, ଦୁଇଟା ବାହୁ ନେଲି ମୁଁ AB ଆଉ AC, ଦୈର୍ଘ୍ୟର ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ, ତୃତୀୟ ବାହୁ ହେଲା ଆମର BC, ବିସିକୁ ବହିର୍ବିଭାଜନ କରୁଛି କେଉଁ ବିନ୍ଦୁ ନା କେ ବିନ୍ଦୁ। କେ ବିନ୍ଦୁ ଆଉ ସେଇ ଶୀର୍ଷ ବା ସେଇ ବାହୁର ବିପରୀତ ଶୀର୍ଷ ବିନ୍ଦୁ କିଏ? ଏ। ଏ ଆଉ କେ ର ସଂଯୋଜକ ରେଖାଖଣ୍ଡ କିଏ? ଏ କେ। ଏଇ ଶୀର୍ଷ ବିନ୍ଦୁରେ ବହିସ୍ଥ କୋଣକୁ ସମଦ୍ୱିଖଣ୍ଡକ କରୁଛି। ବୁଝିହେଲା? ବହୁତ ସିମ୍ପଲ ପିଲେ। ତ ଆମର ଏଇଟା ରେସିଓଟା କ'ଣ ଆସିବ? AB divided by AC, ତାର ମାନେ ବହିର୍ବିଭାଜନ କରୁଛି, ବୁଝିହେଲା? ବା ବହିସ୍ଥ କୋଣଟାକୁ ଯେହେତୁ ସମଦ୍ୱିଖଣ୍ଡକ କରୁଛି, ମୋର ରେସିଓଟା କ'ଣ ଆସିବ ବର୍ତ୍ତମାନ? BK divided by CK। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା ଥିଲା ପିଲେ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବ, ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ଭିଡ଼ିଓ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବୁଝିହେଉଛି? Thank you.